ଓଡ଼ିଶା ରାଜ୍ୟରେ ତଥା ସାରା ଦେଶରେ ମହିଳାମାନଙ୍କୁ ରାଜନୀତିରେ ଅଗ୍ରାଧିକାର ଦେବା ପାଇଁ ବିଜୁ ଜନତା ଦଳ ପ୍ରୟାସ ଆରମ୍ଭ କରିଛି। 33% ସଂରକ୍ଷଣ ଦେବା ପାଇଁ ବିଧାନସଭା ଏବଂ ସଂସଦରେ ଅପିଲ କରିଛି ଏବଂ ଏ ଅଭିଯାନ ଆରମ୍ଭ ହୋଇଛି। ତେବେ ଏ ଅଭିଯାନକୁ ନାଟକବାଜି ବୋଲି କହିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ଏମିତିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ବିଜେଡ଼ିକୁ ପ୍ରଶ୍ନ କରିଛନ୍ତି, 18 ବର୍ଷ ଧରି ସରକାର ଶାସନରେ ଥିଲେ, ସଂସଦରେ ତାଙ୍କର ସାଂସଦମାନେ ଥିଲେ, କିନ୍ତୁ କେହି ବି ଏ ସମ୍ପର୍କରେ ସ୍ୱର ଉତ୍ତୋଳନ କରିନାହାନ୍ତି। ଯେତେବେଳେ ନିର୍ବାଚନ ମୁଣ୍ଡ ଉପରେ କେବଳ ଭୋଟକୁ ହାତେଇବା ପାଇଁ, ମହିଳାମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ, ଯେତେବେଳେ କ୍ରାଇସିସ୍ ଆସିଛି କ୍ରାଇସିସ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ ବିଜୁ ଜନତା ଦଳ ଏପରି ଏକ କଥା ବା ଏପରି ଏକ ଅଭିଯାନ ଆରମ୍ଭ କରିଛି, ଏପରି ଏକ ପ୍ରସଙ୍ଗକୁ ଉଠେଇଛି ଏବଂ ୟାକୁ ନେଇକରି ସିଧାସଳଖ ସେ ବିଜୁ ଜନତା ଦଳର ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ଏବଂ ସାଂସଦମାନଙ୍କୁ ଟାର୍ଗେଟ କରିଛନ୍ତି। ଅପରପକ୍ଷରେ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ସିଧାସଳଖ ଆଜି ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି, ଯାହା ପ୍ରତିକ୍ରିୟା ତାଙ୍କର ରହୁଛି ଯେ ସେ ଏହା ପୂର୍ବରୁ, ଅର୍ଥାତ୍ ଯଥେଷ୍ଟ ପୂର୍ବରୁ ରାଜ୍ୟସଭାରେ ମହିଳାମାନଙ୍କର ସଂରକ୍ଷଣକୁ ନେଇକରି ତାଙ୍କର ସ୍ୱର ଉତ୍ତୋଳନ କରିଛନ୍ତି। ସିଧାସଳଖ ତାଙ୍କ ପାଖକୁ ଯିବା। ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ଆମ ସହିତ ଅଛନ୍ତି। ସାର୍, ସ୍ୱାଗତ କରୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୁ ଜନତା ଦଳର ଏ ପ୍ରୟାସକୁ, ଏ ଅଭିଯାନକୁ ଏକ ନାଟକବାଜି ବୋଲି କହୁଛନ୍ତି ଏବଂ ଆପଣମାନେ କେହି ନା ଲୋକସଭା ନା ରାଜ୍ୟସଭା କେହି ଏ ପ୍ରସଙ୍ଗରେ କେବେ ବି ମୁହଁ ଖୋଲିନାହାନ୍ତି ବୋଲି କହୁଛନ୍ତି।
ମୁଁ ପ୍ରଥମେ ତ ଏଇ ପ୍ରସଙ୍ଗ ପାଇଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯିଏକି ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଏବଂ ଆମେ ସମସ୍ତେ ତାଙ୍କୁ ସମର୍ଥନ କରୁଛୁ, ତାଙ୍କୁ ସ୍ୱାଗତ ଜଣାଉଛୁ, ସାଧୁବାଦ ଜଣାଉଛୁ। ତାପରେ ମୁଁ କହିବି, ଯେଉଁ ନେତାଙ୍କ ବିଷୟରେ ଆପଣ କହୁଛନ୍ତି, ଯିଏ କହୁଛନ୍ତି କି ମାନେ ବିଜୁ ଜନତା ଦଳ କୁମ୍ଭୀର କାନ୍ଦଣା କରୁଛି, ନିର୍ବାଚନ ସମୟରେ ଏଗୁଡ଼ା କରୁଛି, ମୁଁ ଜଣାଇ ଦେବା ପାଇଁ ଚାହୁଁଛି ତାଙ୍କୁ କି ସିଏ ଭଲ ହୁଅନ୍ତା ଯଦି ସେ ରାଜ୍ୟସଭାର ପ୍ରୋସିଡ଼ିଂସ୍ ବିଷୟରେ ଟିକେ ଜ୍ଞାନ ରଖନ୍ତେ। ସେ ଜଣେ ରାଜ୍ୟସଭାର ସାଂସଦ, ମନ୍ତ୍ରୀ ନିଶ୍ଚିତ ଭାବରେ, କିନ୍ତୁ ରାଜ୍ୟସଭା ସାଂସଦ, ସେ ସାଂସଦ ହିସାବରେ ରାଜ୍ୟସଭାରେ କ'ଣ କ'ଣ ସବୁ ଘଟୁଛି ତାର ଟିକେ ଜ୍ଞାନ ରଖନ୍ତୁ। ସେ ବୋଧେ ଏସବୁ ବିଷୟରେ ଟିକେ ଜ୍ଞାନ ରଖିପାରୁନାହାନ୍ତି, ପଛରେ ରହିଯାଉଛନ୍ତି, ବିଭିନ୍ନ ଆଡ଼େ ମୁଣ୍ଡ ଖେଳାଉଛନ୍ତି। ନିଜ ପେଟ୍ରୋଲିୟମ ବିଭାଗରେ ତେଲ ଦର କେମିତି ବଢ଼ୁଛି, କାହିଁକି ବଢ଼ୁଛି ଆଉ କେତେ ବଢ଼ୁଛି, ସେ ବିଷୟରେ ବି ତାଙ୍କର ଜ୍ଞାନ ବୋଧେ କମ୍। ସେ ଜାଣିପାରୁନାହାନ୍ତି କି ସାରା ଭାରତରେ ସମସ୍ତେ ବିଚଳିତ ଏବଂ ଦୁଃଖିତ, ମର୍ମାହତ ତେଲ ଦରକୁ ନେଇକି, ତେଲ ଦର ବୃଦ୍ଧିକୁ ନେଇକି, ଗ୍ୟାସ୍ରେ ହେଉଥିବା କରପସନକୁ ନେଇକି। ତ ସେ ସେଗୁଡ଼ାକୁ ବରଂ ଗୁରୁତ୍ୱ ଦେବା କଥା, ସେଗୁଡ଼ା ବୁଝିବା ଦରକାର। ଏବଂ ରାଜ୍ୟସଭା ସାଂସଦ ହିସାବରେ ମୁଁ ବି ତାଙ୍କର ଜଣେ କୋଲିଗ୍, ମୁଁ ତାଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ଦୟାକରିକି ନେଟ୍ରେ ଦେଖି ନିଅନ୍ତୁ, ୟୁଟ୍ୟୁବରେ ବି ଅଛି, ଗୁଗୁଲରେ ବି ଆପଣ ସର୍ଚ୍ଚ କରିପାରିବେ। 2015 ଡିସେମ୍ବର 18 ତାରିଖ ଦିନ ମୁଁ ବିଜୁ ଜନତା ଦଳର ଜଣେ ସାଂସଦ ହିସାବରେ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ଗୋଟେ ଥାଏ ରାଜ୍ୟସଭାରେ, ଗୋଟେ ପ୍ରୋଭିଜନ୍ ଥାଏ, ପ୍ରତି ଶୁକ୍ରବାର ଦିନ 2ଟା 2:30 ପରେ ରାଜ୍ୟସଭାରେ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ପ୍ରେଜେଣ୍ଟ ହୁଏ, ଡିସ୍କସନ୍ ହୁଏ, ଇଣ୍ଟ୍ରୋଡ୍ୟୁସ୍ ହୁଏ, ଡିବେଟ୍ ହୁଏ। 2015 ଡିସେମ୍ବର 18ରେ ମୁଁ ଗୋଟେ ପ୍ରାଇଭେଟ୍ ମେମ୍ବର୍ସ ବିଲ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲି ରାଜ୍ୟସଭାରେ, which speaks on 33% reservation for women and equal participation of women in decision making. ତ ସିଏ ଏ ବିଷୟରେ ଟିକେ ଦେଖନ୍ତୁ, ଜାଣନ୍ତୁ। ତାପରେ ବି ଅନେକ ଥର ଯେତେବେଳେ ସେ ବିଲ୍ଟି ଏନଲିଷ୍ଟେଡ୍ ହେଇଥିଲା ହାଉସ୍ରେ ଡିବେଟ୍ ହେବ ବୋଲି, ଡିସ୍କସ୍ ହେବ ବୋଲି, ତାଙ୍କରି ଦଳ ଏବଂ କଂଗ୍ରେସ ଦଳ ଉଭୟ ଦଳ ହାଉସ୍ରେ ଏତେ ପ୍ରକାରର ବିଭିନ୍ନ କାରଣକୁ ନେଇକି, ବିଭିନ୍ନ ଘଟଣାକୁ ନେଇକି ହୋହା କଲେ, ହୋହଲ୍ଲା ଚଲେଇଥିଲେ। ହାଉସ୍ ଭଲରେ ଫଙ୍କସନ୍ ହେଇପାରିନଥିଲା, ଚାଲିପାରିନଥିଲା। ଚେୟାର ବହୁତ ଚେଷ୍ଟା କରିଥିଲେ ସେତେବେଳେ ହାଉସ୍ ଚଲେଇବା ପାଇଁ, କିନ୍ତୁ ଏମାନେ ହାଉସ୍ ଚଲେଇ ଦେଇନଥିଲେ, ଯେଉଁଥିପାଇଁ ଏ ବିଲ୍ ବିଷୟରେ ଆମେ ଡିବେଟ୍ କରିପାରିନଥିଲୁ, ଏ ବିଲ୍ ବିଷୟରେ ଆମେ ଆଗକୁ ନେଇକି ଆସିପାରିନଥିଲୁ, କଥା ହେଇପାରିନଥିଲୁ। ସୋ ସେ ଜାଣିବା ଦରକାର କି ଏ ପ୍ରସଙ୍ଗରେ ବିଜୁ ଜନତା ଦଳ ଆଜି ନୁହେଁ, ତାପରେ ବି 2016ରେ ବି ଅଗଷ୍ଟ 9 ତାରିଖ ମୁଁ ଆଉ ଗୋଟେ ଡିବେଟ୍ରେ ପାର୍ଟିସିପେଟ୍ କରିଥିଲି ରାଜ୍ୟସଭାରେ, ଯେଉଁଥିରେ ମୁଁ ଏଇ ପ୍ରସଙ୍ଗକୁ ନେଇକି ଉଠେଇଥିଲି, ମାନେ କଥା ରଖିଥିଲି ମୋର, କହିଥିଲି କି ଆମର ହାଇକୋର୍ଟସରେ, ସୁପ୍ରିମକୋର୍ଟସରେ ୱୁମେନ୍ ଜଜେସ୍ ମାନଙ୍କର ସଂଖ୍ୟା ବହୁତ କମ୍, ଆମେମାନେ ତାକୁ ଗୁରୁତ୍ୱ ଦେବା କଥା। ଗଭର୍ଣ୍ଣମେଣ୍ଟଠୁ ଗୋଟେ ଜବାବ ବି ମୁଁ ମାଗିଥିଲି। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆଜି ପର୍ଯ୍ୟନ୍ତ ଭାରତରେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ଯାହାକୁ ଆମେ କହୁ, ଏତେ ସମ୍ମାନ ମାନେ ଆମେ ତାଙ୍କୁ ଦେଉ ସେ ପଦବୀକୁ, ସେ ଜାଗାକୁ, ଆଜି ପର୍ଯ୍ୟନ୍ତ ଜଣେ ମହିଳା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହେଇନାହାନ୍ତି କେହି ବି। ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆଜି ପର୍ଯ୍ୟନ୍ତ କେହି ମହିଳା ସେ ସ୍ଥାନକୁ ଗ୍ରହଣ କରିନାହାନ୍ତି। ସୋ ମାନ୍ୟବର ମନ୍ତ୍ରୀ ଟିକେ ନିଜ ଜ୍ଞାନକୁ ବଢ଼ାନ୍ତୁ, ଟିକେ ବୁଝନ୍ତୁ ରାଜ୍ୟସଭାରେ କ'ଣ ଘଟୁଛି, ବିଜୁ ଜନତା ଦଳ କ'ଣ କରୁଛି, ସେଇଟାକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ନ ଦେଇକି ନିଜ ମନ୍ତ୍ରାଳୟ ଉପରେ ଗୁରୁତ୍ୱ ଦିଅନ୍ତୁ। କେତେ ପ୍ରକାର ଦୁର୍ନୀତି ହେଉଛି, କେତେ ପ୍ରକାରର ଲୋକ କେତେ ପ୍ରକାର କଷ୍ଟ ଦୁଃଖର ସମ୍ମୁଖୀନ ହେଉଛନ୍ତି ତାଙ୍କର ମନ୍ତ୍ରାଳୟ ଯୋଗୁରୁ, ବରଂ ସେଟାକୁ ଟିକେ ଗୁରୁତ୍ୱପୂର୍ଣ୍ଣ।
ଗୋଟେ କଥା କୁହନ୍ତୁ, ଯାହା ବର୍ତ୍ତମାନ କହୁଛନ୍ତି ସେମାନେ ଯେ ଆଉ 4 ମାସ ରହିଲା, ଆପଣ ଆକୁ ଏଇ ଯେଉଁ କଥା ବର୍ତ୍ତମାନ ସାମ୍ନାକୁ ଆଣିଲେ, ଏହା ମଧ୍ୟ କାର୍ଯ୍ୟକାରୀ ହେଇପାରିବ ନାହିଁ ଏଇ ଯେଉଁ ଇଲେକ୍ସନ୍ ଆସୁଛି, କାରଣ 2019ର ଇଲେକ୍ସନ୍ ମୁଣ୍ଡ ଉପରେ, 4 ମାସ ରହିଲା, ଏଭଳି ଏକ ସମୟରେ ଏ କଥାଟାକୁ ସାମ୍ନାକୁ ଆଣିବା ଯାହା ହେଇପାରିବ ନାହିଁ।
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଏବଂ ମୁଁ ଯେତିକି ଜାଣିଛି, ଅଲମୋଷ୍ଟ ଅଲ୍ ନ୍ୟାସନାଲ୍ ପାର୍ଟି ସମସ୍ତେ ଏଟାକୁ ଚାହୁଁଛନ୍ତି କରିବା ପାଇଁକି। 2004ରେ କଂଗ୍ରେସ କମନ୍ ମିନିମମ୍ ପ୍ରୋଗ୍ରାମରେ ତାଙ୍କର ଏଇ ପ୍ରସଙ୍ଗଟିକୁ ରଖିଥିଲେ, ଉଠେଇଥିଲେ। ତାପରେ ପୁଣି 2014ରେ ଭାରତୀୟ ଜନତା ପାର୍ଟି ନିଜର ନିର୍ବାଚନ ଇସ୍ତେହାରରେ ଏଇ ସେମ୍ ପ୍ରସଙ୍ଗକୁ ଉଠେଇଥିଲେ। ନିର୍ବାଚନ ସମୟରେ କ'ଣ କରାଯାଏ ସେଟା ସେମାନେ କରିଛନ୍ତି, ବରଂ ବିଜୁ ଜନତା ଦଳ ସବୁ ସମୟରେ ଏଥିପାଇଁକି କାମ କରି ଆସିଛି। ଆମେ କରିବି ଚାଲିବୁ, ଆମେ କଥାରେ ନୁହେଁ କାମରେ ବିଶ୍ୱାସ ରଖୁ। ଯେମିତି ମୁଁ ଆପଣମାନଙ୍କୁ କହିଲି କି କେଉଁ କେଉଁ ସମୟରେ ଆମେ କ'ଣ ସବୁ କରିଥିଲୁ, ମୋର ଆଶା ଓ ବିଶ୍ୱାସ ନବୀନ ବାବୁ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଚିଠିଟି ଲେଖିଛନ୍ତି ଏଇ ବିଷୟରେ, ଏଇ କଥା, ଏଇ ପ୍ରସଙ୍ଗକୁ ନେଇକି, ମାନ୍ୟବର ପ୍ରଧାନମନ୍ତ୍ରୀ ଯଦି ଚାହିଁବେ, ମାନ୍ୟବର ରାଷ୍ଟ୍ରପତି ଯଦି ଚାହିଁବେ ଭାରତର, ଏବଂ ସବୁ ଜାତୀୟ ଦଳ ଯଦି ସମସ୍ତେ ଏକ ହେବେ ଏ ପ୍ରସଙ୍ଗକୁ ନେଇକି, ତାହେଲେ ନିଶ୍ଚିତ ଭାବରେ ଏଇଟା ହେଇପାରିବ, ଅସମ୍ଭବ ନୁହେଁ। ମୁଁ ତ ରିକ୍ୱେଷ୍ଟ କରିବି କି ଯଦି ସମସ୍ତେ ଏକ ହୁଅନ୍ତେ, ଯଦି ମୋ ବିଲ୍ଟା ବି ଏଇ ୱିଣ୍ଟର ସେସନରେ ଆସନ୍ତା, ଡିବେଟ୍ ହେବାକୁ ଚାନ୍ସ ମିଳନ୍ତା, ଅନରେବଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଯଦି ଆଲାଉ କରନ୍ତେ ଏ ବିଷୟରେ ଡିସ୍କସନ୍ କରିବା ପାଇଁ, ଚେୟାର ଯଦି ଆଲାଉ କରେ, ତାହେଲେ let us debate, let us see if it can be passed. ତାହେଲେ ଏଇଟା କାହିଁ ପାସ୍ ହେଇପାରିବ ନାହିଁ?
ମୋତେ ଗୋଟେ କଥା କୁହନ୍ତୁ, ବର୍ତ୍ତମାନ ବିଜେଡି, ଆମେ ଯଦି ବିଜୁ ଜନତା ଦଳ କହିବା, ଯେତେ ଗୁଡ଼ିଏ ଇସ୍ୟୁ ଆସିଛି, ସେ ଉପରାଷ୍ଟ୍ରପତି ନିର୍ବାଚନ କଥା ଆସୁ, ବିଭିନ୍ନ ସମୟରେ ବିଜେଡି ନୀରବ ହେଇଛି, ଚୁପ୍ ରହିଛି, ସମର୍ଥନ କାହାକୁ କେତେବେଳେ ଦେବା ଏବଂ ନ ଦେବା, ପୁରା କମ୍ପ୍ଲିଟଲି ଥାର୍ଡ ଫ୍ରଣ୍ଟରୁ ଦୂରେଇ ରହିବା, ଏଭଳି ଏକ ଇଏରେ ଆପଣ ଭାବିପାରୁଛନ୍ତି, ଯେତେବେଳେ ବିଜେଡି ଅନେକ କ୍ଷେତ୍ରରେ ସହଯୋଗ କରିନି, ସମର୍ଥନ କରିନି, ଦୂରେଇ ରହିଛି, ବିଜେଡିକୁ ସେଇଭଳି ଭାବରେ ସମର୍ଥନ ମିଳିବ?
ବିଜୁ ଜନତା ଦଳ ବା ବିଜେଡି ସବୁ ସମୟରେ ଇସ୍ୟୁ ବେସ୍ଡ ଷ୍ଟାଣ୍ଡ ନେଇଛି। ଯେଉଁ ଇସ୍ୟୁ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଭଲ, ହିତକାରୀ, ତା ଦେହରେ ଆମେ ସମର୍ଥନ କରିଛୁ। ଯେଉଁଟା ଆମ ପାଇଁକି ବା ଆମ ରାଜ୍ୟ ପାଇଁ ବା ଆମ ଦେଶ ପାଇଁ ହିତକାରୀ ନୁହେଁ, ତାକୁ ଆମେ ବିରୋଧ କରୁଛୁ ବା ସାଇଲେଣ୍ଟ ରହିଛୁ, ଆମେ ୱାକଆଉଟ୍ କରିଛୁ, ଆମେ ତାକୁ ସମର୍ଥନ ଜଣେଇ ନାହୁଁ। ତ ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ, କାହା ମନରେ ବି କେହି ନ ରଖନ୍ତୁ ନିଜ ମନରେ ଡାଉଟ୍। ବାକି ରହିଲା ଯେଉଁ ମହିଳାମାନଙ୍କର ଯେଉଁ 33% ଯେଉଁ ସଂରକ୍ଷଣ ବିଷୟରେ ଯେଉଁ କଥା ଉଠୁଛି, ଠିକ୍ ଅଛି, ଆପଣ ଯେଉଁ ଜାତୀୟ ଦଳ ହୁଅନ୍ତୁ, ଆପଣ ବିଜୁ ଜନତା ଦଳକୁ ସପୋର୍ଟ ନ କରିଥାଇ ପାରନ୍ତି, କିନ୍ତୁ ଏ ପ୍ରସଙ୍ଗକୁ ତ ସପୋର୍ଟ କରନ୍ତୁ। ଏ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀ ଆକୁ ନେଇକି ରାଜନୀତି କରିନାହାନ୍ତି। ମୁଖ୍ୟମନ୍ତ୍ରୀ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରସ୍ତାବଟି ଆଣିଛନ୍ତି ଏବଂ ଚାହୁଁଛନ୍ତି ସମସ୍ତେ ଏଥିରେ କେମିତି ସହଯୋଗ କରନ୍ତୁ, ସମସ୍ତେ ଯେଉଁ ପ୍ରପର ରେସ୍ପେକ୍ଟ, ଯେଉଁ ପୋଜିସନ୍, ଯେଉଁ ଷ୍ଟାଣ୍ଡ ନାରୀ ଜାତିକୁ, ୱୁମନହୁଡକୁ ମିଳିବା ଦରକାର, ସେଥିପାଇଁ କି ସମସ୍ତେ ଏକାଠି ହୁଅନ୍ତୁ। ଏଠି ଆମେ କେହି କହୁନୁ କି ଆପଣ ଆସିକି ବିଜୁ ଜନତା ଦଳକୁ ସମର୍ଥନ କରନ୍ତୁ ବୋଲି।
18 ବର୍ଷ ଭିତରେ ଆମେ ଦେଖିଛେ ଅନେକ ସମୟରେ ନାରୀ ଧର୍ଷଣଠୁ ଆରମ୍ଭ କରି, ମହିଳାମାନଙ୍କ ନିର୍ଯାତନାଠୁ ଆରମ୍ଭ କରି, ଏବେ ଢେଙ୍କାନାଳ ଯେଉଁ ଘଟଣା ସାମ୍ନାକୁ ଆସିଲା ଏବଂ ଟିକିରି ଶିକ୍ଷୟିତ୍ରୀଠୁ ଆରମ୍ଭ କରି, ବେବିନାଠୁ ଆରମ୍ଭ କରି ଅନେକ କ୍ଷେତ୍ରରେ, ଇଭିନ୍ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କଲେ। ଏଠି ଗୋଟେ ବିରୋଧୀର ସାମ୍ନାକୁ ଆସୁଛି ଯେ କିପରି ଭାବରେ ମହିଳାଙ୍କୁ ଯେତେବେଳେ ରାଜ୍ୟ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ତାଙ୍କ ସିକ୍ୟୁରିଟି କଥା ବ୍ୟବସ୍ଥା କରିପାରୁନାହାନ୍ତି, ତାଙ୍କୁ ସମ୍ମାନ କଥା ଆସୁଛି, ପ୍ରଶ୍ନ ଆସୁଛି, ଏଭଳି କ୍ଷେତ୍ରରେ ଏ କଥାଟି କେବଳ ରାଜନୀତି ପରିଣତ ନୁହେଁ ତ?
ମହିଳାମାନଙ୍କୁ ସମ୍ମାନ ଦେବାରେ, ମହିଳାମାନଙ୍କୁ ସୁରକ୍ଷା ଦେବାରେ ଓଡ଼ିଶା ସରକାର ବୋଧେ ଭାରତ ଭିତରେ ଏକ ନମ୍ବର ଭିତରେ ଆସିବେ। ସୋ ଆମ ରାଜ୍ୟରେ ମହିଳାମାନଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର ହେଉଛି ବା ଯାହା ବି ଦୁଷ୍କର୍ମ ହେଉଛି, ଆମ ଅନେକ ରାଜ୍ୟ ତୁଳନାରେ କମ୍। ଆମେ ବୋଧେ କମ୍ ଥିବା ଭିତରେ ସବୁଠୁ ଉପରେ ଥାଇପାରୁ ଆମେ। ତ ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଯେଉଁ ରାଜ୍ୟରେ କଂଗ୍ରେସ ସରକାର ଅଛି, ସେମାନେ ବରଂ ଦେଖନ୍ତୁ ନିଜ ରାଜ୍ୟରେ କ'ଣ ଘଟୁଛି, ତାକୁ କେମିତି ଚେକ୍ କରନ୍ତୁ। ଏବଂ ଇଏ ମହିଳାମାନଙ୍କୁ ସମ୍ମାନ ଦେବା କଥାକୁ ନେଇକି ରାଜନୀତିକରଣ ବା ଗୋଟିଏ ରାଜ୍ୟରେ ଏଇଟା ସୀମିତ ନୁହେଁ ଆଜ୍ଞା, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ଜଣେ ପୁରୁଷ ହିସାବରେ, ମୁଁ ଜଣେ ପୁଅ ହିସାବରେ କହିବି କି ମୁଁ ଆଗେ ଶିଖିବା ଦରକାର ମୁଁ ମହିଳାଙ୍କୁ କେମିତି ସମ୍ମାନ ଦେବି। ମୁଁ ଆକୁ ନେଇକି ରାଜନୀତି କରିବି ଯଦି କି ନାଇଁ, ମୁଁ ମହିଳାଙ୍କୁ ସମ୍ମାନ ଦେଉଛି ଯେହେତୁ ମୋତେ ଆପଣ ଭୋଟ ଦିଅନ୍ତୁ, that's not done. So ଏ କଥାକୁ ନେଇକି କେବେ ବି, and I think it be really dirty politics if somebody does this.
ମୋର ଶେଷ ପ୍ରଶ୍ନ ଆପଣଙ୍କୁ, ସମସ୍ତେ କହୁଛନ୍ତି ବା ବିରୋଧୀ ଦଳ ନିଶ୍ଚିତ ଭାବରେ ଆମେ କହିପାରିବା କଂଗ୍ରେସ ଏବଂ ବିଜେପି ସରକାର କେଉଁଠି ନା କେଉଁଠି ତାଙ୍କର ଇମେଜକୁ ନେଇକରି ବର୍ତ୍ତମାନ ସନ୍ଦେହରେ, ଇମେଜକୁ ସେ କ୍ରାଇସିସ୍ ଦେଖାଦେଇଛି, ତାକୁ ମ୍ୟାନେଜ କରିବା ପାଇଁ ବର୍ତ୍ତମାନ ମହିଳାମାନେ ଦୂରେଇ ଯାଉଛନ୍ତି ତାଙ୍କ ପାଖରୁ, ସରକାର ପାଖରୁ, ବିଜେଡି ପାଖରୁ, ବିଜୁ ଜନତା ଦଳ ପାଖରୁ। ତାଙ୍କୁ ପୁଣି ହାତେଇବା ପାଇଁ ଇଏ ଏକ ମାଷ୍ଟର ଷ୍ଟ୍ରୋକ୍ ବୋଲି କହିପାରିବେ।
ବିଜୁ ଜନତା ଦଳ ପ୍ରତି ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ମହିଳାଙ୍କର କେତେ ସମ୍ମାନ, କେତେ ବିଶ୍ୱାସ, କେତେ ସ୍ନେହ, ଆଦର ଅଛି, ସେଇଟା ସେମାନେ ବି ଭଲ ଭାବରେ ଜାଣିଛନ୍ତି। ମୁଁ କହିବା କିଛି ଜରୁରୀ ନୁହେଁ। ଯେଉଁ ଜାଗାରେ ବି ଓଡ଼ିଶାର ଯେକୌଣସି କୋଣକୁ ଆମେ ଯାଉ, ସେଠି ମହିଳାମାନଙ୍କର ସମର୍ଥନ ଅତିମାତ୍ରାରେ ଥାଏ। ବରଂ ବିରୋଧୀ ଆଜି ଭୟଭୀତ, ବିରୋଧୀ ଆଜି ଚିନ୍ତିତ। ସେମାନେ ବର୍ତ୍ତମାନ ଡରି ଯାଇଛନ୍ତି କି ନବୀନ ବାବୁ ନିଜର ଯେଉଁ ସ୍ନେହ, ଯେଉଁ ଆଦର, ଯେଉଁ ମାନେ ଭଲ ପାଇବା ଲୋକଙ୍କ ପାଖରେ ରଖିଛନ୍ତି, ତାକୁ ବଜାଇ ଚାଲିଛନ୍ତି, ତାକୁ ବଜାଇ ରଖିଛନ୍ତି ଏବଂ ଆଗକୁ ଆହୁରି ଭଲ ଭଲ କାମ କରି ଚାଲିଛନ୍ତି। ସେଥିପାଇଁ ସେମାନେ ବରଂ ଭୟଭୀତ, ଆମେମାନେ ଆଦୌ ଭୟଭୀତ ନୁହେଁ। ବିଜୁ ଜନତା ଦଳ ନିଜ କର୍ମରେ ବିଶ୍ୱାସ ରଖେ, କଥାରେ ନୁହେଁ। ଏଇଟା ହେଉଛି ଆମର କର୍ତ୍ତବ୍ୟ ଏବଂ ଆମେ ନାରୀ ଜାତିକୁ ସମ୍ମାନ ଦେଇ ଆସିଛୁ, ନିଶ୍ଚିତ ଭାବରେ ଆଗକୁ ମଧ୍ୟ।
ସାର୍, ଏଇ ନିର୍ବାଚନରେ ଯେଉଁ ଆସୁଛି ନିର୍ବାଚନ, ବିଧାନସଭା ନିର୍ବାଚନ ବା ଲୋକସଭା ନିର୍ବାଚନ, ବିଜେଡି 33% ଆଗ ସଂରକ୍ଷଣ ଦେବ ମହିଳାମାନଙ୍କୁ?
ଆମେ ଯେତେବେଳେ କହିଛୁ, ଆମେ କେମିତି ସେଟାକୁ ମନା କରିବୁ ବୋଲି ଏରେ? So I can't say, but yes, let the boss say. Sir କହିବେ, ମୁଁ ଏ ବିଷୟରେ କହିବାଟା ଉଚିତ ହେବ ନାହିଁ। Honourable Chief Minister Shri Naveen Patnaik sir, he will only speak on this.
ନିଶ୍ଚିତ ଭାବରେ ଆମ ସହିତ ଥିଲେ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, ଯିଏକି ଖୋଲାଖୋଲି ଭାବରେ କହୁଥିଲେ, ସ୍ପଷ୍ଟ ଭାବରେ କହୁଥିଲେ, 2015 ଡିସେମ୍ବର 18 ତାରିଖ ଦିନ 33% ମହିଳାଙ୍କୁ ସଂରକ୍ଷଣ ଦେବା ପାଇଁ ସେ ସଂସଦରେ, ରାଜ୍ୟସଭାରେ ସ୍ପଷ୍ଟ ଭାବରେ ଉଠେଇଥିଲେ, ଦୃଢ଼ତାର ସହିତ ଉଠେଇଥିଲେ। ଏକଥାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଣିବା ଦରକାର, ବୁଝିବା ଦରକାର, ଜାଣିବା ଦରକାର। ତେଣୁ କୌଣସି କଥା କହିବା ପୂର୍ବରୁ ବିରୋଧୀ ନିଜେ ଆଗ ସଚେତନ ହେବା ଦରକାର ଏବଂ ରାଜନୀତି କରୁନାହାନ୍ତି ରାଜ୍ୟ ସରକାର, ବରଂ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ ଏଭଳି ଏକ ପ୍ରୟାସ, ଏଭଳି ଏକ ଅଭିଯାନ ଆରମ୍ଭ କରିଛନ୍ତି। ଏଥିରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ସାଂସଦ ଅପିଲ କରିଛନ୍ତି। ରାଜ୍ୟ ସରକାରଙ୍କର ଏ ଉଦ୍ୟମ ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ଉଦ୍ୟମ ଏବଂ ଏକ ଐତିହାସିକ ଉଦ୍ୟମ ବୋଲି ସାଂସଦ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।